ଆପଣ ଜାଣିଥିଲେ, ଯେଉଁଦିନ ଆମର ହାଟରେ ନିଆଁ ଲାଗିଯାଇଥିଲା, ସେଠି ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା। ସମୂହ ଗୋଟେ ଗଣ୍ଡଗୋଳ ବା ସଂଘବଦ୍ଧ ଦୁଇ ସଂଘ ବା ଯେଉଁ ମିଛ ସଂଘ କହିକି ଯେଉଁମାନେ ଆକ୍ରମଣ କରୁଥିଲେ, ଏଇ ଭିତରେ ଗୋଟେ ପବ୍ଲିକରେ ଯେଉଁ ବାଡ଼ିଆ ବାଡ଼ି ଗଣ୍ଡଗୋଳ ଚାଲିଥିଲା, ତା ଦେହରେ ଯେହେତୁ ସମୂହ ଗଣ୍ଡଗୋଳ ଥିଲା, ତେଣୁ ସେଥିରେ ଭୁଲବଶତଃ ଆମର ଜଣେ ମିଡ଼ିଆ ଭାଇଙ୍କ ଉପରେ ହାତ ଉଠି ଯାଇଥିଲା, ଯେଉଁଥିପାଇଁ କି ଆମେ ଆଜି ମିଡ଼ିଆ ପାଖରେ ବା ଅପମାନିତ ହେଉଛୁ ବା ଆମ ସଂଘ ହେଉଛି ବା ବାହାର ସମସ୍ତ କର୍ମକର୍ତ୍ତା ହୁଅନ୍ତୁ, ସରକାର ସ୍ତରୀୟ ହେଉ, ଆମେ ଗୋଟେ ଅପମାନିତ ବୋଧ କରୁଛୁ। ଏଣୁ ମୋର ଏଇଥିପାଇଁକି ଆପଣମାନଙ୍କୁ ଡାକିକି ଜଣାଇବା ଅଛି ଯେ ଯେଉଁ ଭାଇଟିକି ମୋର ଟୁଲା ଭାଇ ବୋଲିକି ହାତ ଉଠି ଯାଇଛି ବା ଭୁଲବଶତଃ ତାଙ୍କ ଦେହରେ ବାଜିଯାଇଛି, ସେ ଭାଇଟିକି ମୁଁ ମୋର ମିଡ଼ିଆ ବନ୍ଧୁମାନଙ୍କ ସାମ୍ନାରେ ମୋ ବ୍ୟବସାୟୀମାନଙ୍କ ତରଫରୁ, ମୋ ତରଫରୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଏଭଳିଆ ହେବା କଥା ନୁହଁ, ମାସ୍ ଦେହରେ ହେଇଯାଇଛି। ଏଣୁ ସିଏ ଆମକୁ କ୍ଷମା କରିଦିଅନ୍ତୁ ଆଉ ମିଡ଼ିଆ ଭାଇମାନେ ଏଥିରେ ବି ଆମକୁ କ୍ଷମା କରିଦିଅନ୍ତୁ। ଚତୁର୍ଥ ସ୍ତମ୍ଭକୁ ର ଯେଉଁ ଭୁଲବଶତଃ ବାଜି ଯାଇଥିଲା, ଏଣୁ ସେଥିପାଇଁକି ଆମେ ଅନୁତପ୍ତ। ଏଣୁ ମୁଁ ମୋର ସେ ଭାଇକି ଅନୁରୋଧ କରିବି, ସିଏ ଆସିକି ଆମ ସାଥିରେ ମିଶନ୍ତୁ, ଯେମିତି ସବୁ ଭାଇମାନେ। ଏଣୁ ସମସ୍ତେ ଏହାର ସତ୍ୟାସତ୍ୟ ଜାଣନ୍ତୁ। ଏଣୁ ଜଣେ ବ୍ରାହ୍ମଣ ଲୋକ ହୋଇଥିବାରୁ ସିଏ ଆମ ଉପରେ ଯେଉଁ ଅଭିଶାପ ପକାଇଛନ୍ତି, ତାକୁ ଉଠେଇ ନେଇ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ବ୍ୟବସାୟୀ ସଂଘ ଯେମିତି ସମୂହ ଏକାଠି ହେଇଛୁ, ଏବେ ସମସ୍ତେ ମିଳିମିଶି କେମିତି ଚଳି ଆସ, ମିଡ଼ିଆ ଭାଇମାନଙ୍କ ସାଥିରେ ଆମେ ମିଳିତ କାର୍ଯ୍ୟ। ସେଇଟା ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି। ସେ ଭାଇକି ମୁଁ ସବୁବେଳେ ତାକୁ ବଡ଼ ଭାଇ ବୋଲି ଦେଖେ, ସିଏ ମୋତେ ବଡ଼ ଭାଇ ଭଳିଆ ଦେଖନ୍ତୁ, ସାନ ଭାଇ ଭଳିଆ ଦେଖନ୍ତୁ। ଯେମିତି ଆଗରୁ ଆମର ତାଙ୍କ ସାଥିରେ ସମ୍ପର୍କ ଥିଲା, ଆଗକୁ ସମ୍ପର୍କ ରହୁ, ଏବେ ସମ୍ପର୍କ ଗଢ଼ି ଚାଲୁ। ବାହାର ଗୁଣ୍ଡା ଶ୍ରେଣୀରେ ଯେଉଁ 15 ଜଣ ଥିଲେ, ମୁଁ କେବେ ଟୁଲା ହେଇକି ଦେଖିକି ହାତ ଉଠେଇନି। ମୋ ହାତ ଯେତେବେଳେ ବାଜିଗଲା, ସିଏ ବୁଲିଗଲେ, ସେତେବେଳେ ଦେଖିଲା ବେଳକୁ ମୁଁ ଟୁଲାଇ, ମୁଁ ଓଲଟି କୁଣ୍ଢେଇକି, ଟୁଲାଇ ତମ ଦେହରେ ହାତ ବାଜିଗଲା। ମୁଁ ଆମର ଆଜି ଅଫିସର ଥିଲେ ସେଠି ପୋଲିସ, ମୁଁ ତାଙ୍କୁ କହିଛି ଭାଇକି ତୁମେ ନେଇଯାଅ। ତାଙ୍କୁ ବି ପଚାରିବେ, ସିଏ ବି ଏକଥା କହିବେ। କିନ୍ତୁ ଯେହେତୁ ଆଗକୁ ବଢ଼ୁଛି, ସେଥିପାଇଁ ବଢ଼ିଛି। କିନ୍ତୁ ମୁଁ ତାଙ୍କୁ ଦେଖିକି ହାତ ବାଜିନି କି ଟୁଲା ହେଇକି ଚିହ୍ନିକି ହାତ ବାଜିନି, ଅଜାଣତରେ ହାତ ବାଜି ଯାଇଛି। ଯେତେବେଳେ ସେ ବୁଲିଗଲେ, ମୁଁ ଭାବିଲି ଯେଉଁ ତିନି ଜଣ ଖଣ୍ଡେ ସୁଦାଗାଳି କରୁଛନ୍ତି ବୋଲିକି ଇଏ ବୋଧେ ସେଇ ଲୋକ ବୋଲିକି। କିନ୍ତୁ ମୁଁ ପଛପଟୁ ଯେତେବେଳେ ହାତ ବାଜିଗଲା, ସେତେବେଳେ ଦେଖିଲା ବେଳକୁ ଟୁଲାଇ। ମୁଁ ସେଠୁ ଟୁଲାଇକି କହିଲି, ଭାଇ ଏଠୁ ଯାଆନ୍ତୁ ଭାଇ, ଆମେ ତ ଗଣ୍ଡଗୋଳ ଝଗଡ଼ା ହେଉଛି, ଆପଣ ଏଠି। ଏଣୁ ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରିଛି, ଏଣୁ ଆପଣଙ୍କ ଦ୍ୱାରା ବି କରୁଛି, ଏଣୁ ବ୍ରାହ୍ମଣ ସମାଜକୁ ବି କରୁଛି। ଯେଉଁ ବ୍ରାହ୍ମଣକୁ ହାତ ଉଠିଥିଲା, ସେମାନଙ୍କର ମୋ ଉପରେ ଅଭିଶାପ ବି ନ ରହିକି ଆଶୀର୍ବାଦ ରହୁ। ଏଣୁ ଆମେ ବନ୍ଦ ଡାକରା ଦେବୁ। ଆମର କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଭାରକୁ ଦେଇଛୁ, ତଦନ୍ତ ଭାର ନଦେଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଦେଖା କରିବୁ। ଏଣୁ ପ୍ରକୃତ ଯଦି ଦୈବ ଦୁର୍ଘଟଣା ଲାଗିଥାଏ, ତାହା ତ ଉପରବାଲାର କଥା। ଯଦି ପ୍ରକୃତ ତାକୁ ନିଆଁ ଲଗେଇ ଦିଆଯାଇଥାଏ, ଯେଉଁଠୁ ବାହାରିଛି ତାହା ପ୍ରମାଣିତ ହୁଏ, ତ ଆପଣ ଦେଖିଛନ୍ତି, ସେ ନିଜେ କହିଛନ୍ତି ଯେ ନିଆଁଟା ମୋରି ଦୋକାନରୁ ଲାଗିଛି ବୋଲିକି। ଏଣୁ ସେଇଟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଆମେ ଦାବି ରଖୁ।